ହରଡ଼ ଘଣାରେ ପଡ଼ିଛି ଭାଲୁ। ଚଢ଼ିଗଲା କିନ୍ତୁ ଆସିପାରୁନି। ଶାଳ ଗଛରେ ବସିଛି ଭାଲୁ। ବଲବଲ କରି ଲୋକଙ୍କୁ ଚାହୁଁଛି। ଲୋକେ ପୂରା ଛାନିଆ। ନବରଙ୍ଗପୁର ଉମରକୋଟ କୁର୍ସୀ ପଞ୍ଚାୟତର ଜୁନାପାଣିରେ ଏକ ଶାଳ ଗଛରେ ଭାଲୁ ଚଢ଼ି ଉପରେ ବସିଛି। ରାଜା ପୁଅ ଭଳି ବସିଛି ଆଉ ବଲବଲ କରି ଲୋକଙ୍କୁ ଚାହୁଁଛି। ଗଛଟି ବହୁତ ଉଚ୍ଚ ଥିବାରୁ ତଳକୁ ଆସିପାରୁନାହିଁ ଭାଲୁ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଆଡ଼କୁ ଆସିଥିଲା। ସକାଳ ହୋଇଯିବାରୁ ଲୋକମାନେ ମହୁଲ ସଂଗ୍ରହ କରିବାକୁ ବାହାରିବାରୁ ଲୋକଙ୍କୁ ଦେଖି ଭୟଭୀତ ହୋଇ ଗଛ ଉପରେ ଚଢ଼ିଯାଇଛି। ଗ୍ରାମବାସୀ ଉମରକୋଟ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀ ଆସି ଜଗି ରହିଛନ୍ତି। ନବରଙ୍ଗପୁର ନବଘନ ବିଷୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।